ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ କ'ଣ ଚାହାନ୍ତି ଝାରସୁଗୁଡ଼ାବାସୀ? ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଭୋଟରଙ୍କ ମୁଡ୍ ପରଖିଛି ନ୍ୟୁଜ7। ଅରଡ଼ା ପଞ୍ଚାୟତବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ଝାରସୁଗୁଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ଏହି ନିର୍ବାଚନୀ ଉଷ୍ମତା ମଧ୍ୟରେ ପ୍ରତ୍ୟେକ ଦଳ ଏବଂ ପ୍ରାର୍ଥୀ ଗାଁ ମୁହାଁ ହୋଇଛନ୍ତି ଏବଂ ନିଜର ପ୍ରଚାର ପ୍ରସାରକୁ ଜୋର କରିଛନ୍ତି। ସାରସମାଲର କହରପଡ଼ାକୁ ଆମେ ପହଞ୍ଚୁ ପହଞ୍ଚୁ ତିନି ଜଣ ଯୁବକ ଏଠାରେ ନିଜ ନିଜ ମଧ୍ୟରେ ଆଲୋଚନା କରିଥିଲେ। ଆମେ ଗ୍ରାମକୁ ପହଞ୍ଚିବା କ୍ଷଣି ଏଇ ଯୁବକମାନଙ୍କୁ ଦେଖିଲୁ। ତେବେ ତାଙ୍କଠାରୁ ହିଁ ଆମେ ଆରମ୍ଭ କରିଦେବା, ତାଙ୍କ ଗାଁରେ କିପରି କ'ଣ ସମସ୍ୟା ରହିଛି ଏବଂ ଏହି ଉପନିର୍ବାଚନର କିପରି ମାହୋଲ ରହିଛି ଏଇ ଗାଁରେ, ତାଙ୍କଠାରୁ ଆମେ ପଚାରିବା ଏବଂ ତାପରେ ଯିବା ଗ୍ରାମ ଭିତରକୁ। ଆମେ ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ।
ଆଜ୍ଞା ଦେଖୁନ୍, ଏ ରାସ୍ତା ଭୁଇଁ ଟିକେ କେନ୍ସି ବି ନେତା ଆସୁଛନ୍, କେନ୍ସି ମନ୍ତ୍ରୀ ବି ଆସୁଛନ୍ ଆଜ୍ଞା, ଇଲେକ୍ସନ୍ ଆଗରେ ଆଗରେ ଆସୁଛନ୍। ଇଲେକ୍ସନ୍ ସରିଗଲା ପରେ ଆଉ ଆଜ୍ଞା ନେତା ମନ୍ତ୍ରୀ ନା ଆଉ ନା କେହି କିଛି ଦେଖା ଦର୍ଶନ ନାଇଁ ଦେବାର୍। ଆଉ ଆଜ୍ଞା ଆମର ପାଏନ୍ ସବକର୍ନୁ ଅସୁବିଧା ହଉଛେ ସବୁବେଲେ, ରୋଡ଼ ରାସ୍ତା ଆଜ୍ଞା ଅସୁବିଧା ହଉଛେ। ଆଉ ସେଇ ଗାଁକେ ଯିବାର୍ ଲାଗି ବି ବ୍ରିଜ୍ଟା ଅଧାରୁ ପଡ଼ିଛେ।
ଆପଣଙ୍କର ଯେନ୍ ଚାଷ ଅଛେ, ମାନେ ସବୁ ଠିକ୍ ଠାକ୍ ହଉଛେ କି କିଛି ଅସୁବିଧା ହଉଛି ଚାଷବାସ?
କିଛି ବୋଲେ ଦେଖ, ମରୁଡ଼ି ବି ଆଇସି ହେନ୍ତା, ଆଉ ବର୍ଷା ବି ନି ଆସେ।
ବୋଲେ ଉପନିର୍ବାଚନଟେ ଆସୁଛେ ଝାରସୁଗୁଡ଼ା ନେ, ଜାନୁଛନ୍ ଭୋଟ ହେବା ଉତରେ?
ହଁ।
କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେବେ ବୋଲି ଭାବୁଛନ୍?
ଯେନ୍ତା ସେ ଭଲ୍ ଆମର୍ ଯେନ୍ତା ଅସୁବିଧା ସୁବିଧା ଲାଗିଛେ, ହେନ୍ତା ଯଦି କର୍ବା ହେଲେ ଆମେ ଦେମୁ।
ସାରସମାଲ କହରପଡ଼ା ଗାଁ ଭିତରକୁ ପଶିଲା ପରେ କିଛି ମହିଳା ବସି କଥା ହେଉଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଆଲୋଚନା କରିବା ଗାଁରେ କ'ଣ ସମସ୍ୟା ରହିଛି ଏବଂ ଉପନିର୍ବାଚନକୁ ନେଇ ସେମାନେ କେତେ ସତର୍କ ଅଛନ୍ତି, କେତେ ସଚେତନ ଅଛନ୍ତି। ଆଚ୍ଛା, ଏଇ ତୁମର ସାରସମାଲରେ କାଣା କାଣା ସବୁ ଅସୁବିଧା ଅଛି?
ମାନେ ଆମର୍ ଏଇ ବନ୍ଧ କଟାଟା ନିନ, ଗାଧବା ଲାଗି ବହୁତ ଅସୁବିଧା ହଉଛେ। ଆଉ ମାନେ ରହବା ଲାଗି ଇ ମାଟିର୍ ଘରେ ଧସକି ଯାଉଛେ।
ଆଚ୍ଛା, ପକ୍କା ଘର ଆପଣମାନଙ୍କୁ ନି ମିଲବାର?
ନାଇଁ ମିଲବାର ଆଜ୍ଞା, ସାରସମାଲ ଯେ ପକ୍କା ଘର ନାଇଁ ମିଲବାର।
ଗୁଟେ ବି ପକ୍କା ଘର ନାଇନ?
ହେନ୍ତା ଅଛେ, ପାଇସା ପଛେ।
ଆଚ୍ଛା, ବୋଲେ ଇଥର ଭୋଟ ହେବା?
ହଁ।
ହେ ଭୋଟକେ ନେଇକିରି କେତେ ସଚେତନ ଅଛନ୍? କେନ୍ତା ପ୍ରାର୍ଥୀ ଗୁଟେ ଚାହୁଁଛନ୍ କହୁନ୍ ତ?
ହଇ, ମାନେ ଆମର୍ ଗାଁଟା ଉନ୍ନତି କରୁନ୍ ଆଉ ସେ ଭୋଟ ମାନେ ସେ ଜିତବାର୍ ଲାଗି ସେମାନେ ଇଏ କରୁନ୍, ଆଗେ କାମଟା କରି ଦେଖୁନ୍।
ଆସିଲେ ନା ଭୋଟ ମାଗି।
ଆଚ୍ଛା, ବେଲେ ଭୋଟ ମାଗୁଛନ୍, କାଣା କହିକିରି ଭୋଟ ମାଗୁଛନ୍?
ମାଉସୀ ମଉସା ବୋଲଛନ୍, ଭୋଟ ଦିଅ, ଜିତିଗଲେ ତୁମର ବନ୍ଦ କଟା, ଘର ଦ୍ୱାର, ତୁମର ନଳକୁଆଁ ରାସ୍ତା, ସବୁ ରୋଡ଼ ରାସ୍ତା ବନେଇଦେମୁ ବୋଲି ବୋଲୁଛନ୍।
ଇ ଯେନ୍ ବନଉଛନ୍, ଇ ଜିନିଷଟା ଆଏ କାଣା?
ଝାଡ଼ୁ।
ବୋଲେ ଇଟା କେନ୍ତା ଆନସନ୍, କେନ୍ତା ବନାସନ୍?
ଇଟା ଗୁଡ଼ାକେ ଯିସୁଁ, ମାନେ ଦେଇକିରି ଆନସୁଁ।
ହଁ।
ଆଉ ସେନୁ ଇଟା ଶୁଖେଇ ଦମୁ ଖରାରେ।
ହଁ।
ଆଉ ଝାରିକିରି ଇଟା ଚତରେଇକିରି ଫେର୍ ପାଣିରେ ବତରେଇ ଦେସୁଁ।
ଆଚ୍ଛା।
ଆଉ ସେନୁ ଗଥିକିରି ବିକସୁଁ।
ବୋଲେ ଆପଣଙ୍କର ଗାଁ କାଣା କାଣା ସମସ୍ୟା ଅଛି ଟିକେ ବତଉନ୍ ତ।
ସମସ୍ୟା ବେଲେ ତ ବହୁତ କିଛି ଅଛି ଯେ କେନେ କରିଦଉଛନ୍ ସରକାର ମାନେ, ଠକି ଠକି ଭୋଟ ନଉଛନ୍, କିଛି ନି କରିଦେବାର୍।
ଆଚ୍ଛା।
ରୋଡ଼ ରାସ୍ତାର ସୁବିଧା ନିନ କି ପାଏନ୍ କାନ୍, ଲାଟ୍ରିନ୍ ଫେଟ୍ରିନ୍, ଘର ଦ୍ୱାର କିଛି ନି ଦେବାର୍। ଆମେ ନିଜେ ମେହନତ କରିକି ବନେଇଛୁ।
ଆଚ୍ଛା, ବୋଲେ ଫେର୍ ଗୋଟେ ଘାଏ ଭୋଟ ହେବା, ଜାନୁଛନ୍ କି ନି ଜାନବା?
ଜାନୁଛୁଁ।
ବୋଲେ କେବେ ଭୋଟ ହେବାଟା ଜାନିଛନ୍?
10 ତାରିଖ।
ଆଚ୍ଛା, ବୋଲେ ଭୋଟ ହେବା ବେଲେ ସଚେତନ ଅଛନ୍ ପୁରା କହୁନ୍?
ହଁ।
ବୋଲେ କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେବେ?
ଯେନ୍ଟା ଆମକେ ଭଲ୍ ଲାଗ୍ବା ତାହାକେ ଦେମୁ। କେନ କିଏ କାଣା କରିଦଉଛନ୍, କିଏ ତ କିଛି ନି କରବାର୍, ଯେତେଲେ ଖାଲି କରିଦମୁ ବୋଲସନ୍, ଠକୁଛନ୍।
ହେଲେ 52 ବରଷ ହେଲାନ, ଆଗରୁ ଗାଁ କେନ୍ତା ଥିଲା, ଏଛିନି କେନ୍ତା ଅଛି ଆଜ୍ଞା?
ଆଗରୁ ଲୋକମାନେ ଭୁଖେ ମରୁଥିଲେ, ଏଖେନ୍ ଟିକେ ଶିକ୍ଷିତ ହେଇକିରି ଭଲ୍ କରି ଚଲି ଆସୁଛନ୍।
ମାନେ ଆଗଲୋର ଅପେକ୍ଷା ଏବେ ଲୋକ
ଏବେ ଲୋକ ଭଲ୍ ଅଛି।
ଆଚ୍ଛା, ବେଲେ ଝାରସୁଗୁଡ଼ା ନେ ଏଇଥର ଫେର୍ ଗୋଟେ ଉପନିର୍ବାଚନ ହେବା, ଜାନୁଛନ୍? ଫେର୍ ଗା ଭୋଟ ହେବା?
ଜାଣିଛୁ।
ବେଲେ ଆପଣ ଭୋଟ ଦେଇ ଯାଏସନ୍?
ଯିସୁଁ।
ସବୁଥର ଦେସନ୍?
ସବୁଥର ଯିସୁଁ।
ଆଚ୍ଛା, ଭୋଟ କାଁ ଥିଲେ ଦେସନ୍ ଆଜ୍ଞା?
ଆମର୍ ଗାଁର ଉନ୍ନତି ହେବା, ଆମର୍ ଯେନ୍ ସମସ୍ୟା ଅଛେ ସମାଧାନ କରବା କହିକିରି ତାହାକେ ଜିତାସୁଁ, ଭଲ୍ ପ୍ରାର୍ଥୀ ଭାବିକିରି।
ଆଚ୍ଛା, ବେଲେ ଇଥର ଫେର୍ ଯେନ୍ ଉପନିର୍ବାଚନ ହେବା, କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେବେ ବୋଲି ଭାବୁଛନ୍?
ଗାଁ ସାରା ମିଶିକିରି ଯେନ୍ କଥାବାର୍ତ୍ତା ଲାଗିକିରି ପାଞ୍ଚ ଲୋକ ତାର ବାଛିକିରି ତାହାକେ ଜିତାବାର୍ ଲାଗି ଇଏ କରବେ ଆଉ।
ଆଚ୍ଛା, ଇ ଯେନ୍ ଚୁଇଲଟା ଜାନଲେ, ଇଟା କାଁ କହେସନ୍?
ଚୁର୍ କହେସନ୍।
ଚୁର୍?
ନି ଚୁଲ୍ହା। ଚୁଲ୍ହା।
ଚୁଲ୍ହା କହେସନ୍। ଇଟା ଇଥି କାଁ କରସନ୍?
ଧାନ ଉଷୁନାସନ୍। ଧାନ।
ଧାନ କେ କେନ୍ତା କରସନ୍ ଟିକେ ବତଉନ୍ ତ।
ହେତେ ପାଏନ୍ ଧାନ ଦେବି ଆଉ ଇଏ କରବି ଯେ ଜଲାବି ବଲକଲା ହେଲେ ଉତରାବି।
ବେଲେ ଧାନ ସିଝିଯିବା?
ହଁ।
ତାରପରେ ସେ ଧାନକେ କାଁ କରସନ୍?
ଫେର୍ ଏ କରବି, ଫେର୍ ଛାନବି।
ହେବା କହୁଛନ୍ ବେଲେ ଜାନଲେ ନ କିନି ଆପଣ ଭୋଟ ହେବାରଟା?
ଜାନଲୁ ନା।
ବେଲେ ମାନେ ଆଗରୁ ଭୋଟ ଦେଲେ ନ କେବେ?
ଦେଇଛୁଁ।
ଭୋଟ ଦେଇଛନ୍? ବେଲେ ଯେନ୍ ମାନଙ୍କୁ ଭୋଟ ଦେସନ୍, ସେମାନେ ଆପଣଙ୍କର ଆସିକିରି କାମ ଦାମ କରସନ୍?
କହେସନ୍ ତ, ଯେନ୍ତା କର୍ମୁ ସେନ୍ତା କର୍ମୁ, ତୁମ ରୋଡ଼ ବନେଇଦେମୁ, ଘର ବନେଇଦେମୁ, କଲୋନୀ କାଣା କହେସନ୍।
ବେଲେ ବନେଇ ଦେସନ୍?
କେନେ ବନେଉଛନ୍? ଆମେ ନିଜେ ତ ବନେଉଛୁଁ।
ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ଭୋଟର।
ହଁ।
କେନ ଭୋଟ ଦେସନ୍ କି?
ଆମେ ଇନେ ଦେସୁଁ, ଆମର ସ୍କୁଲନେ।
ସ୍କୁଲନେ ଭୋଟ ଦେସନ୍? ଯେତେ ଥର ଭୋଟ ହେଇଛେ ଦେଇ ଯାଇଛନ୍?
ହଁ।
ହେଁ?
ହଁ, ଦେଇଛୁ।
ବେଲେ ଯାହାକେ ଭୋଟ ଦେସନ୍, ସେମାନେ ଆପଣଙ୍କ କାମ ଧାମ ସବୁ କରସନ୍?
ନି କରବାର୍ ତ, ଆମେ ତ ଭୋଟ ଖାଲି ଦେଉଛୁ ଆର୍ ଆମର କାମ ତ କରବାର୍ ନି।
ଏଥର ଉପନିର୍ବାଚନ ଥି କେନ୍ତା ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ହେଟା ଯେ ଭଲ୍ କାମ୍ କର୍ବା, ଯେ ସବୁ ଆମର୍ ଗାଁ ଥି ସମସ୍ୟା ଅଛେ, ସବୁ ସମସ୍ୟା ଦୂର୍ କରବେ, ରାସ୍ତାଘାଟ ନିନ, ବନ୍ଧ କଟା ନିନ, ସବୁ ସେଟା ଦେ କରବେ, ସେ ତାକୁ ଆମେ ବାଛିକିରି ଭୋଟ୍ ଦେମୁ।
ତେବେ ଆମେ ଆଜି ଆସି ପହଞ୍ଚିଥିଲୁ ଅର୍ଡା ଗ୍ରାମ ପଞ୍ଚାୟତର ସାରସମାଲର କହରପଡ଼ାକୁ ଏବଂ କହରପଡ଼ାରେ ଅନେକ ସମସ୍ୟା ଥିବା ଗ୍ରାମବାସୀମାନେ କହିଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି, ଗାଁରେ ଗାଧୁଆ ପୋଖରୀ ସମସ୍ୟା ଲାଗି ରହିଛି, ପକ୍କା ଘର, ରାସ୍ତାଘାଟ ଇତ୍ୟାଦି ସମସ୍ୟା ରହିଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପ୍ରାର୍ଥୀ ସେମାନଙ୍କର ଏହି ସମସ୍ତ ସୁବିଧା କରିବ, ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିବ, ତାକୁ ସେମାନେ ନିଜର ନେତା ଭାବରେ ଚୟନ କରିବେ ବୋଲି କହିଛନ୍ତି। ଝାରସୁଗୁଡ଼ା ଅର୍ଡା ପଞ୍ଚାୟତ ସାରସମାଲ କହରପଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ7।